ଦିନକୁ ଦିନ 5Tରେ ରୂପାନ୍ତରିତ ହେଉଥିବା ବିଭିନ୍ନ ବିଦ୍ୟାଳୟର ମାନଙ୍କରେ କେଉଁଠି ପାଚେରୀ ଭୁଶୁଡ଼ି ପଡ଼ିଲାଣି ତ ଆଉ କେଉଁଠି ଛାତରୁ ପାଣି ଗଳୁଛି ତ ଆଉ କେଉଁଠି ଭୁଶୁଡ଼ି ପଡ଼ୁଛି ବିଦ୍ୟାଳୟର ଫାଟକ। ବିଦ୍ୟାଳୟମାନଙ୍କରେ ଘଟୁଥିବା ଏପରି ଘଟଣା ଗଣମାଧ୍ୟମର ଶିରୋନାମା ପାଲଟିଥିବା ବେଳେ କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ହେଉନି ପରିବର୍ତ୍ତନ। ଶିକ୍ଷା ବିଭାଗର ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଏଇଭଳି ନୀତି ଯୋଗୁଁ ବିଦ୍ୟାଳୟମାନଙ୍କରେ ହେଉଛି ନିମ୍ନମାନର କାମ। କୋମଳମତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ତିଆରି କାରଖାନାକୁ ମଧ୍ୟ ଦୁର୍ନୀତିର ଖୋର ଠିକାଦାର ବାବୁମାନେ ଛାଡ଼ୁନାହାନ୍ତି। ଫଳରେ ପ୍ରତି ମୁହୂର୍ତ୍ତରେ ଛାତ୍ରଛାତ୍ରୀଙ୍କ ଉପରେ ବିପଦ ଦେଖାଯାଉଛି। ସ୍ୱଚ୍ଛ ଓ ସମାନୁବର୍ତ୍ତିତାର ବାର୍ତ୍ତା ବହନ କରି 5Tରେ ରୂପାନ୍ତରିତ ହେଉଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ ସହକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟର ଲୁହା ଫାଟକ ଖସିପଡ଼ି ତିନି ଜଣ ଛାତ୍ର ସାମାନ୍ୟ ଆହତ ହୋଇଥିବା ବେଳେ ଜଣେ ତୃତୀୟ ଶ୍ରେଣୀର ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 4ଟାରେ ବିଦ୍ୟାଳୟ ଛୁଟି ହେବା ବେଳେ ତୃତୀୟ ଶ୍ରେଣୀର ଛାତ୍ର ବିଭୂତିଭୂଷଣ ସାହୁ ଅନ୍ୟ ପିଲାଙ୍କ ସହିତ ଘରକୁ ଫେରୁଥିଲେ। ମାତ୍ର ଅଚାନକ ଏହି ବିଦ୍ୟାଳୟର ମୁଖ୍ୟ ଫାଟକ ଖସି ପଡ଼ିବା ଫଳରେ ବିଭୂତିଭୂଷଣଙ୍କ ସମେତ ଚାରିଜଣ ଛାତ୍ର ଆହତ ହୋଇଛନ୍ତି। ରକ୍ତାକ୍ତ ବିଭୂତିଙ୍କୁ ମେଡିକାଲ ନେବା ପରେ ତାଙ୍କର ଅବସ୍ଥା ଭଲ ଥିବାର ଜଣାପଡ଼ିଛି। ମାତ୍ର 5Tର କାମକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଏହି ବିଦ୍ୟାଳୟକୁ ଭଡ଼ା ଘରରେ ପରିଣତ କରୁଛନ୍ତି ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁ ରତ୍ନାକର ମହାଲିକ ମହୋଦୟ। ସରକାରୀ ତହବିଲରୁ ପାଉଛନ୍ତି ଘର ଭଡ଼ା ଟଙ୍କା, ମାତ୍ର ବିଦ୍ୟାଳୟର ତିନି ତିନୋଟି ପ୍ରକୋଷ୍ଠକୁ ବନେଇଛନ୍ତି ଭଡ଼ା ଘର। ଅବସ୍ଥା ଏମିତି ହୋଇଛି ଯେ ବିଦ୍ୟାଳୟର ଭୂଗୋଳ ବିଭାଗର ମାନଚିତ୍ର ରହୁଥିବା ଘରଟିକୁ ବି ଖଟ ପକାଇ କରିଦେଇଛନ୍ତି ବେଡରୁମ୍। ପଚାରିଲେ କହୁଛନ୍ତି, ରାତ୍ର ଜଗୁଆଳିକୁ ଛାଡ଼ି ଆଉ କେହି ବିଦ୍ୟାଳୟ ପରିସରରେ ରହୁନାହାନ୍ତି। ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଦେଖନ୍ତୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ସେହି ସ୍କୁଲ ଗୃହରେ ରହୁଥିବା ଖେଳ ଶିକ୍ଷୟିତ୍ରୀ ଭାନୁମତୀ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ଏଠାରେ ପ୍ରଶ୍ନ, ସତ କହୁଛି କିଏ? କାହାକୁ ଘଣ୍ଟ ଘୋଡ଼ାଇଛନ୍ତି ପ୍ରଧାନ ଶିକ୍ଷକ ବାବୁ ରତ୍ନାକର? ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ହାଇସ୍କୁଲ ଘରକୁ ନିଜର ଭଡ଼ା ଘର ଭାବି ରହୁଥିବା ଏହି କର୍ମଚାରୀମାନଙ୍କ ବିଦ୍ୟୁତ ବିଲ୍ ଭରଣ କରୁଛି କିଏ? ଶ୍ରେଣୀ ଗୃହରେ ରହିବେ, ଅଥଚ ସରକାରୀ ତହବିଲକୁ ଘର ଭଡ଼ା ପାଇଁ ଟଙ୍କା ନେବେ। ଏହିପରି ଘଟଣାର ମୁଖ୍ୟ କର୍ପୋରେଟର ଖୋଦ୍ ପ୍ରଧାନ ଶିକ୍ଷକ ମହୋଦୟ। କେତେ ବର୍ଷ ହେଲା ରାଜକୋଷରୁ ଅର୍ଥ ଅପଚୟ ହେଲାଣି, ତାର ଖୋଳତାଡ଼ କରିବେ କି ଶିକ୍ଷା ବିଭାଗ? ନା ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା ନୀତିରେ ଚାଲିବ ଖେଳ? ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।